ଶରଧାବାଲିରେ ଯେଭଳି ଭାବେ ଆଜି ବଡ଼ ଅଘଟଣ ଘଟିଛି, ତାକୁ ନେଇ ଲଗାତାର ଆଲୋଚନା ଜାରି ରହିଛି। କାରଣ ତଦନ୍ତ କଥା ଉଠୁଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ତ୍ରୁଟି କେଉଁଠି ରହିଲା, ଦାୟୀ କିଏ, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ଏସବୁ ଦିଗକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଛି। ପୁରୀ ହସ୍ପିଟାଲରୁ ଆମ ସହିତ ରହୁଛନ୍ତି ଦ୍ୟୁତିକୃଷ୍ଣ ପହି, ଯୋଡ଼ି ହେଉଛନ୍ତି। ଦ୍ୟୁତି, ଆପଣ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି, ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଦୁଇଟି ମୃତ ଶରୀର ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇ ସାରିଛି। ଆଉ କେବଳ ଗୋଟିଏ ମୃତ ଶରୀର ବାକି ରହିଛି, ଯାହାଙ୍କୁ ତାଙ୍କ ପରିବାର ଲୋକ ମଧ୍ୟ ଏଠି ଅପେକ୍ଷା କରିକି ରହିଛନ୍ତି। ମୋ ସହଯୋଗୀ ପ୍ରଭାସକୁ କହିବି, ସେ ଟିକେ ଦୃଶ୍ୟ ଦେଖେଇବେ। ଆଉ କେବଳ ଭୁବନେଶ୍ୱର ନୟାପଲ୍ଲୀ ବାସିନ୍ଦା ପ୍ରେମକାନ୍ତ ନାୟକ, ପ୍ରେମକାନ୍ତ ମହାନ୍ତି ଯିଏ ଥିଲେ, ତାଙ୍କ ମୃତ ଶରୀର କେବଳ ହସ୍ତାନ୍ତର ବାକି ରହିଛି। ତାଙ୍କ ପରିବାର ସମ୍ପର୍କୀୟ ଲୋକ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। କିନ୍ତୁ ଏହା ପୂର୍ବରୁ ପ୍ରଭାତୀ ଦାସ ତାଙ୍କ ମୃତ ଶରୀର ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର ସରିଛି। ସେମାନେ ତାଙ୍କ ମୃତ ଶରୀର ନେଇ ତାଙ୍କ ଜନ୍ମମାଟି ଗାଁକୁ ସେମାନେ ଯାଇଛନ୍ତି। ତା ସହିତ ବାସନ୍ତୀ ସାହୁ, ଯିଏ ଭୁବନେଶ୍ୱର ସାଲିଆସାହି ତାରିଣୀ ନଗରରେ ସେ ରୁହନ୍ତି, ତାଙ୍କ ମୃତ ଶରୀରକୁ ମଧ୍ୟ ତାଙ୍କ ପରିବାରକୁ ହସ୍ତାନ୍ତର ସରିଛି। ଏବଂ ଆମ ପାଖରେ ଯାହା ଖବର ରହିଛି, ତାଙ୍କ ପରିବାର ଲୋକ ଏଠି ଯିବା ପୂର୍ବରୁ ଯାହା ଆମକୁ ସୂଚନା ଦେଇଛନ୍ତି, ତାଙ୍କ ଜନ୍ମମାଟିକୁ ତାଙ୍କ ମୃତ ଶରୀର ନ ନିଆଯାଇ ଏଇଠି ପୁରୀରେ ସ୍ୱର୍ଗଦ୍ୱାରରେ ତାଙ୍କୁ ସେଇଠି ଶବ ସଂସ୍କାର କରାଯିବ ବୋଲି ଯାହା ପରିବାର ପକ୍ଷରୁ କୁହାଯାଇଛି। ତ ଓଭରାଲି ଯଦି ଆମେ ଦେଖିବା, ତାହେଲେ ଦୁଇଟି ମୃତ ଶରୀର ବର୍ତ୍ତମାନ ଦୁଇ ପରିବାରକୁ ହସ୍ତାନ୍ତର ସରିଛି। ଆଉ ଗୋଟିଏ କେବଳ ମୃତ ଶରୀର ବାକି ରହିଛି ପ୍ରେମକାନ୍ତ ମହାନ୍ତିଙ୍କର। କେବଳ ତାଙ୍କ ମୃତ ଶରୀର ନେବା ପାଇଁ ତାଙ୍କ ପରିବାର ଲୋକ, ତାଙ୍କ ପୁଅ ପୁତୁରା ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଆମ୍ବୁଲାନ୍ସ ମଧ୍ୟ ଠିଆ ହେଇଛି, ଆପଣ ଦେଖିପାରୁଥିବେ। ଆଉ ଅଳ୍ପ ସମୟ ଭିତରେ ଯେଉଁ ତିନି ଜଣ ମୃତ୍ୟୁବରଣ କରିଥିଲେ ଆଜି ଠେଲା ପେଲାରେ ଦଳାଚକଟାରେ, ଆଜି ସମସ୍ତଙ୍କର ଏଠି ଶବ ବ୍ୟବଚ୍ଛେଦ ସରିବା ପରେ ସମସ୍ତଙ୍କ ପରିବାରକୁ ଏଠି ମୃତ ଶରୀର ବର୍ତ୍ତମାନ ହସ୍ତାନ୍ତର କରାଯାଉଛି। ଆଜି ଏଇ ଯୋଉ ଦୁର୍ଘଟଣା ଘଟିଲା, ଏ ଦୁର୍ଘଟଣା ପାଇଁ ସମସ୍ତେ ଯୋଉ ପରିବାର ଲୋକ ବର୍ତ୍ତମାନ ପୀଡ଼ିତ, ଯେଉଁମାନେ ମର୍ମାହତ, ସମସ୍ତେ ଦାୟୀ କରିଛନ୍ତି, କାରଣ ସେଠି ପୁଲିସ ପ୍ରଶାସନ ଠିକ ଭାବରେ ନଥିଲେ। ଆମ ସହିତ ସକାଳୁ ଆମେ ଯେତେବେଳେ ଜଣେ ପ୍ରତ୍ୟକ୍ଷଦର୍ଶୀ ଅନିତା ମହାନ୍ତିଙ୍କର, ଯେ ଭଦ୍ରକରୁ ଆସିଥିଲେ, ସ୍ୱାମୀ ସ୍ତ୍ରୀ ଉଭୟ, ସିଏ ଯାହା ବଖାଣୁଥିଲେ ବହୁତ ଦୁଃଖଦାୟକ ଭୟାନକ କାହାଣୀ। ସେ କହୁଥିଲେ ଯେ ହଠାତ୍ କି ଯେତେବେଳେ 4ଟାରୁ 5ଟା ଭିତରେ ହଠାତ୍ କି ଦୁଇଟି ଟ୍ରକ୍ ଆସିଥିଲା, ଚାରମାଳ ଟ୍ରକ୍, ଏବଂ ସେଇ ଦୁଇଟି ଟ୍ରକ୍ ଯେତେବେଳେ ଆସିଥିଲା ସେତେବେଳେ ଯୋଉ ବ୍ୟାରିକେଡ ଥିଲା ସେ ବ୍ୟାରିକେଡକୁ ପୋଲିସ ମାନେ ହଟେଇଥିଲେ, ଯାହାଫଳରେ ରାତିରୁ ଅପେକ୍ଷା କରିକି ରହିଥିବା ଅନେକ ଶ୍ରଦ୍ଧାଳୁମାନେ ସମସ୍ତେ ପଲିଥିନ୍ ପକେଇକି ବସିଥିଲେ ଏବଂ ଝିପଝିପ ବର୍ଷାରେ ସମସ୍ତଙ୍କ ଗୋଡ଼ ଖସିଥିଲା ଏବଂ ଅନ୍ୟପଟୁ ଇନପୁଟ ହଉଥିଲେ ଅନେକ ଶ୍ରଦ୍ଧାଳୁ। ତ ହଠାତ୍ କି ଦଳା ଚକଟା ଷ୍ଟାର୍ଟ ହେଇଥିଲା ଏବଂ ସେଥିରେ ପ୍ରଥମେ ପଡ଼ିଯାଇଥିଲେ ପ୍ରଭାତୀ ଦାସ। ପ୍ରଭାତୀ ଦାସ ପଡ଼ିଯାଇଥିଲେ ଏବଂ ତାଙ୍କରି ଉପରେ ଅନେକ ଲୋକ ପଡ଼ିଯାଇଥିଲେ ଏବଂ ପ୍ରଭାତୀ ଦାସ ନିଜେ ସେଇଠି ଅନେକ ଚିତ୍କାର କରିଥିଲେ ତାଙ୍କ ଜୀବନ ବଞ୍ଚାଇ ଦେବା ପାଇଁ, କିଏ ତାଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ କେହି ବି ସାହାଯ୍ୟ କରି ନଥିଲେ, କାରଣ ଶ୍ରଦ୍ଧାଳୁମାନେ ସେମାନେ ମଧ୍ୟ ଏପଟେ ସେପଟେ ଦୌଡୁଥିଲେ ନିଜ ଜୀବନ ବଞ୍ଚାଇବା ପାଇଁ। ଏବଂ ପ୍ରଭାତୀ ଦାସଙ୍କ ଉପରେ ଯିଏ ଅନିତା ମହାନ୍ତି ଥିଲେ, ତାଙ୍କ ସ୍ୱାମୀ ପଡ଼ିଯାଇଥିଲେ, ସିଏ ମଧ୍ୟ ଅଚେତ ହେଇଯାଇଥିଲେ ଏବଂ ତାଙ୍କରି ଉପରେ ଅନେକ ଲୋକ ଯେତେବେଳେ ପଡ଼ିଯାଇଥିଲେ ସମସ୍ତେ ଭୟରେ ଯେଉଁମାନେ ଥିଲେ ଏପଟେ ସେପଟେ ହେଇଯାଇଥିଲେ। ତ ଘଟଣାସ୍ଥଳରେ ପ୍ରଭାତୀ ଦାସ ତା ସହିତ ବାସନ୍ତୀ ସାହୁ ଏ ଉଭୟଙ୍କର ସେଇଠି ମୃତ୍ୟୁ ହେଇଥିଲା ହସ୍ପିଟାଲକୁ ଆସିବା ପୂର୍ବରୁ। ଆଉ ଅନ୍ୟପଟେ ଯଦି ଦେଖିବା ତାହେଲେ ପ୍ରେମକାନ୍ତ ମହାନ୍ତି, ଯିଏ 70 ବର୍ଷ ବୟସ୍କ, ଭୁବନେଶ୍ୱର ନୟାପଲ୍ଲୀ ବାସିନ୍ଦା, ସେ ଟିକେ ଦୂରରେ ବସିଥିଲେ, ମାନେ 10-15 ହାତ ଦୂରରେ ବସିଥିଲେ। ଆଉ ସେ ଜଣେ ଡାୟାଲିସିସ୍ ପେସେଣ୍ଟ, ପ୍ରତ୍ୟେକ ରେଗୁଲାରଲି ତାଙ୍କର ଡାୟାଲିସିସ୍ ହୁଏ। ଏ ଘଟଣା ଦେଖିକି ତାଙ୍କର ହାର୍ଟ ଚୋକ୍ ହେଇଥିଲା, ତ ତାଙ୍କୁ ସେଠୁ ଷ୍ଟ୍ରେଚର ଯୋଗେ ମଧ୍ୟ ଘଟଣାସ୍ଥଳକୁ ଅଣାଯାଇଥିଲା, କିନ୍ତୁ ବାଟରେ ତାଙ୍କର ମୃତ୍ୟୁ ହେଇଥିଲା। ଏଇ ପୁରା ଘଟଣାକୁ ଯଦି ଆମେ ଦେଖିବା ତାହେଲେ ସେମାନେ ହସ୍ପିଟାଲକୁ ଆସିବା ପରେ ଆମେ ପ୍ରଥମ ଥର ପାଇଁ ରିଆକ୍ସନ ନେଇଥିଲୁ ପୁରୀ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଡାକ୍ତର ମଲ୍ଲିକ। ସେ ଯୋଉ ରିଆକ୍ସନ ଦେଇଥିଲେ, ସେ ରିଆକ୍ସନରେ ସେ କହିଥିଲେ କି ତିନି ଜଣ ସାରା ହସ୍ପିଟାଲକୁ ପହଞ୍ଚିବା ପୂର୍ବରୁ ତାଙ୍କୁ ମୃତ ଅଲରେଡି ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା, କିନ୍ତୁ ତଥାପି ଡାକ୍ତରୀ ବିଦ୍ୟାରେ ସେମାନେ ଚେଷ୍ଟା କରିଥିଲେ ତାଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ କୌଣସି ପ୍ରକାର ସେମାନେ ଡକ୍ଟର ମାନେ ମଧ୍ୟ ସଫଳ ହେଇନଥିଲେ। ତେଣୁ ଏ ଘଟଣା ପରେ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ କାହିଁକି ଏମିତି ଗୋଟେ ଘଟଣା ଘଟିଲା, ପୁଣି ଭୋରୁ ଭୋରୁ କାହିଁକି ଘଟିଲା? ଯେତେବେଳେ ରଥ ଟଣା ହୁଏ ସେହି ସମୟରେ ଏଭଳି ଘଟଣା ଘଟିଥିଲେ ହୁଏତ ଆମେ ସହଜରେ ୟାକୁ ଗ୍ରହଣ କରିପାରିଥାନ୍ତେ କିମ୍ବା ୟାର ଗୋଟେ ଅନ୍ୟ କୌଣସି କାରଣ ଖୋଜିଥାନ୍ତେ, କିନ୍ତୁ ଭୋରୁ ଭୋରୁ ଏଇସବୁ ଘଟଣା ଘଟିବା ଇଏ ନିଶ୍ଚିତ ପକ୍ଷେ ଗୋଟେ ବଡ଼ ପ୍ରଶ୍ନ ଯେ କାହିଁକି ଏ ଘଟଣା ଘଟିଲା। ଏବେ ସିଧା ପ୍ରଶ୍ନ ଯାଉଛି ଇଣ୍ଟିଗ୍ରେଟେଡ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର।
ସିଏ ପ୍ରକୃତରେ କରୁଥିଲା କ'ଣ, ଯୋଉଟାକି ଟାଉନ ଥାନାର ଥାର୍ଡ ଫ୍ଲୋରରେ ତିଆରି ହେଇଥିଲା। ରଥଯାତ୍ରା ପୂର୍ବରୁ ରଥଯାତ୍ରା ଶେଷ ପର୍ଯ୍ୟନ୍ତ, ମାନେ ନୀଳାଦ୍ରି ବିଜେ ସରିବା ପର୍ଯ୍ୟନ୍ତ ଏସବୁ ଉପରେ ସେମାନେ କଣ୍ଟ୍ରୋଲ ରଖିବେ। 275ଟି କ୍ୟାମେରାକୁ ଇନଷ୍ଟଲ କରାଯାଇଛି। କଟକ ପୁରୀ ଯୋଉ ବାଇପାସ୍ ରୋଡ ଅଛି ସେଠି, ନିମାପଡ଼ା ରୋଡ, ପୁରୀ ସହର ଭିତରେ, ଜଗନ୍ନାଥ ମନ୍ଦିର ଭିତରେ, ଗୁଣ୍ଡିଚା ମନ୍ଦିର ଭିତରେ, ଗୁଣ୍ଡିଚା ମନ୍ଦିର ବାହାରେ, ସିଂହଦ୍ୱାର ସାମ୍ନାରେ 275ଟି କ୍ୟାମେରା ଲାଗିଛି। ଏବଂ ସେଇ କ୍ୟାମେରାର ମୁଖ୍ୟତଃ କାରଣ ହେଉଛି ସେମାନେ ଏଆଇ ତାକୁ ବ୍ୟବହାର କରୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ତାକୁ ସେମାନେ କନେକ୍ଟ କରିଛନ୍ତି। ଯଦି କୋଉଠି କ୍ରାଉଡ ଓଭର ହେଲା, ଯଦି ଟ୍ରାଫିକ ବେଶୀ ଓଭର ହେଲା, ଟ୍ରାଫିକ ଜାମ୍ ହେଲା, ତାହେଲେ ସାଙ୍ଗେ ସାଙ୍ଗେ ସେ ଯେଉଁମାନେ ସେଠି ବସିଛନ୍ତି ବରିଷ୍ଠ ପଦାଧିକାରୀମାନେ, ତାଙ୍କୁ ସେ ସୂଚନା ଦେବ ଯେ ଅମୁକ ପ୍ଲେସ୍ରେ ଅମୁକ କ୍ୟାମେରା ନମ୍ବରରେ ଆମେ କିଛି ଗଡ଼ବଡ଼ ଦେଖୁଛୁ ଏବଂ ସେଇଠି ଆପଣ କିଛି ମୋବିଲାଇଜ କରନ୍ତୁ। ସପୋଜ କିଛି ବି ଜିନିଷ ହେଲା, ତାହେଲେ ଆପଣ ଆଇଦର ଫାୟାର ହଉ କି ନହେଲେ ଆମ୍ବୁଲାନ୍ସ ହଉ କିମ୍ବା ଫୋର୍ସ ହଉ, ତୁରନ୍ତ ସେଠି ମୋବିଲାଇଜ କରାଯାଉ ବୋଲି ସେମାନେ କମାଣ୍ଡ ଦେବା କଥା। କିନ୍ତୁ ଏମାନେ ପ୍ରକୃତରେ ସେମିତି କିଛି କମାଣ୍ଡ ଦେଖିନାହାନ୍ତି। ଏଆଇ କ୍ୟାମେରା ହୁଏତ ଦେଇଥିବ ତଥ୍ୟ, କିନ୍ତୁ ତାକୁ ଦେଖିକି ତାକୁ ମେସେଜକୁ ଡିକୋଡ କରିକି ଗ୍ରାଉଣ୍ଡକୁ ପଠାଇବା ପାଇଁ ହୁଏତ ସେମିତି କିଛି ହେଇନଥିଲା। ନଚେତ୍ ସବୁଠୁ ବଡ଼ କଥା ହେଉଛି, ଏସବୁ କଥାକୁ ଛାଡ଼ି ଦିଅନ୍ତୁ, ଆଇସିସିସି ର ରୋଲକୁ ଛାଡ଼ି ଦିଅନ୍ତୁ, କିନ୍ତୁ ସେଠି ଯୋଉ ଘଟଣା ଘଟିଲା, ରଥ ଚାରିପଟେ ତିନୋଟି ରଥକୁ ଗୋଟିଏ କର୍ଡନ କରାଯାଇଥିଲା ଏବଂ ସେଠି ମଧ୍ୟ ଫୋର୍ସ ମାନେ ଜଗିଥିଲେ ଏବଂ ସେମାନେ ମଧ୍ୟ କିଛି ସହାୟତାର ହାତ ବଢ଼େଇଲେ ନାହିଁ। କେବଳ ନିଜ ଡ୍ୟୁଟି ଯେ ଆମେ ରଥକୁ କେବଳ ଆମେ ପ୍ରୋଟେକ୍ଟ ଦେବୁ, କିନ୍ତୁ ରଥ ଠାକୁରଙ୍କୁ ଯେଉଁମାନେ ଦେଖିବା ପାଇଁ ଆସିଛନ୍ତି ସେମାନଙ୍କ ସୁରକ୍ଷା ମଧ୍ୟ ଗୋଟେ ପୋଲିସ ହିସାବରେ ତାଙ୍କ ଦାୟିତ୍ୱ ଥିଲା। ସେମାନେ ସେ ଦାୟିତ୍ୱ ନିଭେଇ ପାରିଥାନ୍ତେ, କିନ୍ତୁ ନିଭେଇଲେ ନାହିଁ କାହିଁକି? ଇଏ ହେଉଛି ଗୋଟେ ସବୁଠୁ ବଡ଼ କଥା। କାରଣ ପୋଲିସ ଉପରେ ସମସ୍ତଙ୍କର ଭରସା ଥାଏ। ବିପଦ ଆପଦ ବେଳେ ଯେତେବେଳେ ପୋଲିସର ବର୍ଦ୍ଦିରେ କାହାକୁ କିଏ ଦେଖିଦିଏ, ତା ମନରେ ଟିକେ ସାହସ ଆସିଯାଏ। କିନ୍ତୁ ସେମିତି କିଛି ବି ହେଲା ନାହିଁ। ଆଉ ଜଣେ ସେ ଅନିତା ମ୍ୟାମ୍ ଯାହା ଆମକୁ ପ୍ରତ୍ୟକ୍ଷଦର୍ଶୀ କହୁଥିଲେ, ଜଣେ ସାଦା ଟୋପି ପିନ୍ଧିନଥିଲେ ପୋଲିସ ପଦାଧିକାରୀ, ତାଙ୍କରି ଉପରେ ସେ ଚାଲିକି ପଳେଇଲେ ବାଡ଼ି ଧରିକି। ସେ ବିଲକୁଲ ସାହାଯ୍ୟ ବି କଲେ ନାହିଁ କିମ୍ବା ସାହାଯ୍ୟ କାହାଠୁ ମାଗିକି ମଧ୍ୟ ଆଣିପାରିଲେ ନାହିଁ। ଇଏ ବହୁତ ଦୁଃଖଦାୟକ କଥା। ଏବଂ ପୋଲିସ ଉପରେ ଯୋଉ ଗୋଟେ ଭରସା ଥିଲା, ଯୋଉଠି ଶ୍ରଦ୍ଧାଳୁମାନେ ଆଜି ଆହତ ହେଇଛନ୍ତି, ମୃତକ ମାନେ ସେମାନଙ୍କର ଭରସା ପୋଲିସ ଉପରେ ଥିଲା କି ଇଏ ଆମକୁ ଏଇ ସିଚୁଏସନ ବାହାର କରିଦେଇ ପାରିବେ, କିନ୍ତୁ ବାହାର ହେଇପାରିଲା ନାହିଁ।
ଓକେ
ତ ପୋଲିସର ଯୋଉ ବର୍ଦ୍ଦିର କଥା ସେ ଏବେ ଆପଣ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ପ୍ରେମକାନ୍ତ ମହାନ୍ତିଙ୍କର ମରଶରୀର ଆମ୍ବୁଲାନ୍ସ ଯୋଗେ ତାଙ୍କ ପରିବାର ସମ୍ପର୍କୀୟଙ୍କୁ ହସ୍ତାନ୍ତର କରିବା ପରେ ବର୍ତ୍ତମାନ ତାଙ୍କୁ ଏଠୁ ନିଆଯାଉଛି। ଇଏ ସମ୍ପୂର୍ଣ୍ଣ ଭାବରେ ତାର ତିନୋଟି ଯୋଉ ମୃତ ଶରୀର ଥିଲା, ୟାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ହସ୍ତାନ୍ତର ପ୍ରକ୍ରିୟା ଶେଷ ହେଇଛି। ପ୍ରଥମେ ପ୍ରଭାତୀ ଦାସଙ୍କ ମୃତ ଶରୀର ଯାଇଥିଲା, ତାଙ୍କ ପରିବାର ସମ୍ପର୍କୀୟ ନେଇକି ତାଙ୍କ ଜନ୍ମ ମାଟିକୁ ଯାଇଥିଲେ। ପରେ ବାସନ୍ତୀ ସାହୁଙ୍କର ମୃତ ଶରୀର ମଧ୍ୟ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିଲା, ତାଙ୍କ ସ୍ୱର୍ଗଦ୍ୱାରରେ ଦାହ କରାଯାଇଛି। ଆଉ ଏବେ ପ୍ରେମକାନ୍ତ ମହାନ୍ତିଙ୍କର ମଧ୍ୟ ତାଙ୍କର ମର ଶରୀରକୁ ନିଆଯାଇଛି
ଜାଣିନି, ଯେହେତୁ ମୁଁ ସକାଳ ଏଇ ଟିଭିରେ ଦେଖୁଥିଲି, ତାପରେ ମୋତେ ଖବର ଆସିଲା। ମୁଁ ଜାଣିନି ପୁରା ଏକ୍ଜାକ୍ଟ କ'ଣ ଜାଣିନି, ଖାଲି ସେ ଶୁଣିଲି। ସଫୋକେଟ ନା, ଫ୍ୟାମିଲି, ଟୋଟାଲ ଫ୍ୟାମିଲି ଆସିଥିଲେ। ହଁ, ମୁଁ ଆଜ୍ଞା କିଛି ଜାଣିନି ସେ ବିଷୟରେ। ସ୍ୱର୍ଗଦ୍ୱାର ଆସିବ, ସ୍ୱର୍ଗଦ୍ୱାର ଆସିବ, ସେ ଭୁବନେଶ୍ୱର ଯିବ।
ସ୍ୱର୍ଗଦ୍ୱାର। ଏବଂ ପ୍ରଥମେ ଯାହା ସେ ସୂଚନା ଦେଉଥିଲେ, ହୁଏତ ଭୁବନେଶ୍ୱର ନୟାପଲ୍ଲୀ ପ୍ରଥମେ ଯିବେ, ତାପରେ ସ୍ୱର୍ଗଦ୍ୱାରକୁ ଆଣିବେ, କିନ୍ତୁ ସ୍ୱର୍ଗଦ୍ୱାର ହିଁ।
ଓକେ, ବିଲକୁଲ, ଯେଉଁ ତିନି ଜଣଙ୍କର ମୃତ୍ୟୁ ହୋଇଛି, ମୃତଦେହ ହସ୍ତାନ୍ତର ପରିବାର ଲୋକଙ୍କୁ କରିଦିଆଯାଇଛି ପୋଷ୍ଟମର୍ଟମ ପରେ। ଇଏ ଚିତ୍ର ମଧ୍ୟ ଆମକୁ ଦେଖାଉଥିଲେ ଦ୍ୟୁତିକୃଷ୍ଣ ପଇ। ଧନ୍ୟବାଦ ଦ୍ୟୁତି ଆପଣଙ୍କର ସମସ୍ତ ସୂଚନା ପାଇଁ। ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ତ ଶୁଣୁଥିଲେ, ଇଏ ତ ପ୍ରକ୍ରିୟା ଗୋଟେ ପରେ ଗୋଟେ କରାଯାଉଛି, କିନ୍ତୁ ଗୋଟେ ଦୁଃଖର ଇଏ କଥା ଯେତେବେଳେ କୁହାଯାଉଛି, କେତେ ଖୁସି ମନରେ ଠାକୁରଙ୍କ ପାଖକୁ ଯାଇଥିଲେ ସେମାନେ, କେତେ ଆଶା ନେଇ ଯାଇଥିଲେ। କାରଣ ଯେତେବେଳେ କି ମହାପ୍ରଭୁଙ୍କ ନିକଟକୁ ଗୋଟେ ଭକ୍ତ ଯାଇଥାଏ, ତା ଆଖି ମଧ୍ୟ ଛଳଛଳ ହୋଇଯାଏ, ତାକୁ କଷ୍ଟ ବି ଜଣା ପଡ଼ିନଥାଏ। ଗହଳି କଥା କୁହନ୍ତୁ, ଠେଲାପେଲା, ସେସବୁ ଭୁଲି ଯାଆନ୍ତି, କିନ୍ତୁ ଜୀବନଟି ଚାଲିଯିବ ତାହା ନିହାତି ଭାବେ ଗୋଟେ ପରିବାର ଲୋକଙ୍କୁ ମଧ୍ୟ କଥାଟା ମଧ୍ୟ ବିଶ୍ୱାସ ହେଉନାହିଁ। କିନ୍ତୁ ଏବେ ଯେଭଳି ଭାବେ ଦ୍ୟୁତି ମଧ୍ୟ ଆମକୁ କହୁଥିଲେ ସୂଚନା, ଆଇନ ମନ୍ତ୍ରୀଙ୍କର କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ପ୍ରଥମେ ଶୁଣିନେବା।
ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣାଟିଏ ଘଟିଲା ଏବଂ ସକାଳେ ପହଡ଼ ଖୋଲା ହେଲା ବେଳକୁ ଦର୍ଶନ କରିବାକୁ ଭକ୍ତମାନଙ୍କ ଭିତରେ ଯେଉଁ ଥିଲା ଉତ୍କଣ୍ଠା, ସେଇ ଦୃଷ୍ଟିରୁ ଅନେକ ଲୋକ ସେଠି ତଳେ ପାରିକି ବସିଥିଲେ ଏବଂ ପଛପଟୁ ଯେତେବେଳେ ଭକ୍ତମାନେ ମାଡ଼ି ଆସିଲେ ପଛପଟୁ ଦର୍ଶନ କରିବା ପାଇଁ ପାଖରୁ ଟିକେ, ସେତେବେଳେ ସେମାନଙ୍କୁ ଝୁଣ୍ଟିଛନ୍ତି, ସେମାନେ ସେଠି ପଡ଼ିଛନ୍ତି। ପଡ଼ିବା ପରେ ସେଭଳିଆ ଭାବରେ ଟିକେ ଅସୁବିଧା ହେଇଛି, ଯାହାଫଳରେ କି ଦୁର୍ଭାଗ୍ୟଜନକ ଭାବରେ ତିନି ଜଣଙ୍କର ସେଥିରେ ଦେହାନ୍ତ ହେଇଛି। ବାକି ଆଉ ଯେଉଁମାନେ ଆହତ ହେଇଛନ୍ତି, ସେମାନଙ୍କର ଆହତ ସାମାନ୍ୟ ଅଛି, ସେମାନେ ସୁସ୍ଥତା ଭିତରେ ଅଛନ୍ତି। ଯେ ଏ ଯେଉଁ ଘଟଣାଟି ଘଟିଛି, ସେଥିରେ ଯେଉଁମାନେ ବି ଦୋଷୀ ବୋଲି ଜଣାପଡ଼ିବ କିମ୍ବା ପ୍ରାଇମା ଫେସି ଯାହା ଆସିବ, ସେଥିରେ ଯେଉଁମାନେ ଅବହେଳା କରିଛନ୍ତି ବୋଲି ଜଣାପଡ଼ିବ, ତାଙ୍କ ଭିତରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇ ସାରିଛନ୍ତି ଏବଂ ଖୁବ୍ କମ୍ ସମୟ ଭିତରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସରକାରଙ୍କର, ସେ ବାବଦରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟତା ତାର ଦେବେ ଏବଂ ସେ ବାବଦରେ ନିଷ୍ପତ୍ତି ପ୍ରାୟତଃ ସରିଛି ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଜଣାଇବେ।
ଓକେ, ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତାହା ବହୁତ ଶୀଘ୍ର ମଧ୍ୟ ଜଣାପଡ଼ିବ। ଏବଂ ଚନ୍ଦ୍ରଶେଖର ପାତ୍ର ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି, ସିନିୟର ରିପୋର୍ଟର ପୁରୀରୁ। ଚନ୍ଦ୍ରଶେଖର, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ଘଟଣା ନିଶ୍ଚିତ ଭାବେ ଅଭାବନୀୟ ଘଟଣା ବୋଲି ଆମେ କହିପାରିବା ଏବଂ ତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳ, ଏସ୍ପି ନିଜେ ମଧ୍ୟ ଆସୁଛନ୍ତି ଏବଂ କିଭଳି ଭାବେ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ, ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ସୁବିଧାରେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ପ୍ରସ୍ତୁତି କରାଯାଉଛି, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ମୁଁ ସିଧାସଳଖ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ସେବାୟତ ଭବାନୀ ଦାସ ମହାପାତ୍ର। ଇଏ ନିଶ୍ଚିତ ଭାବେ ଆପଣଙ୍କ ମନକୁ କଷ୍ଟ ଦେଇଥିବ ଯେ ତିନି ଜଣ ଭକ୍ତଙ୍କର ଜୀବନ ଚାଲିଗଲା। ତା ପରବର୍ତ୍ତୀ ସମୟରେ ଆପଣ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲେ, କଣ ଆଲୋଚନା କଲେ, ବ୍ୟବସ୍ଥାକୁ କେମିତି ଆହୁରି ଶୃଙ୍ଖଳିତ କରାଯାଇପାରିବ?
ଦେଖନ୍ତୁ, ବହୁତ ଦୁଃଖର ଘଟଣା, ଆମମାନଙ୍କୁ ବି ବହୁତ କଷ୍ଟ ଦେଇଛି, କାରଣ ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଥାଏ। ଏଭଳି ଘଟଣାକୁ ଆମ ସମସ୍ତ ସେବାୟତ କୁହନ୍ତୁ, ମନ୍ଦିର ପ୍ରଶାସକ, ସରକାରଙ୍କ ମନରେ ବି ମଧ୍ୟ ବହୁତ କଷ୍ଟ ଅଛି। ଜଷ୍ଟ ଆମେ କଲେକ୍ଟରଙ୍କ ସହିତ ମଧ୍ୟ ସେ ବିଷୟରେ ଆଲୋଚନା କରୁଥିଲୁ। ମହାପ୍ରଭୁଙ୍କର ନୀତିକାନ୍ତିଠୁ ଆରମ୍ଭ କରି ମହାପ୍ରଭୁଙ୍କ ଶ୍ରୀରଙ୍ଗକୁ ସୁରକ୍ଷା ଦେଇ କୋଉଭଳି ଭାବରେ ପହଣ୍ଡି କରି ମହାପ୍ରଭୁଙ୍କୁ ନେଇକି ଆଡ଼ପ ମଣ୍ଡପରେ ବସେଇବା, ସେଇଟା ମୁଖ୍ୟ ପ୍ରାୟୋରିଟିର ବିଷୟ। ଆଉ ଆମେ ଉପରେ ମଧ୍ୟ ଦୈତା ନିଯୋଗର ସମସ୍ତ ବୟୋଜ୍ୟେଷ୍ଠଠୁ ଆରମ୍ଭ କରି ଯୁବକମାନେ ମଧ୍ୟ ଆଲୋଚନା ରତ ପର୍ଯ୍ୟାୟକ୍ରମେ ଉପରେ ହେଉଛି। ରଥ ଉପରେ ବସିକି ଆଜିର ପହଣ୍ଡିକୁ କେମିତି ଆମେ ସୁରୁଖୁରୁରେ ନେଇକି ମହାପ୍ରଭୁଙ୍କୁ ସେଠି ବସେଇବା, ଭକ୍ତମାନେ ଏଇଭଳି କେମିତି ଅସୁବିଧା ନ ହେବ, କେମିତି ଗୁଣ୍ଡିଚା ମନ୍ଦିର ଭିତରେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ତା ମଧ୍ୟ ଏବେ ଆଲୋଚନା ରହିଥିଲା।
ବଡ଼ କଥା ହେଲା, ଆଜି ଯେହେତୁ ରବିବାର ରହିଛି, ପ୍ରବଳ ଭକ୍ତଙ୍କର ସମାଗମ ହେଉଛି, କାରଣ ଭକ୍ତମାନେ ଚାହାନ୍ତି ଯେ ଆମର ଅତି ପ୍ରିୟ କାଳିଆ ଠାକୁରଙ୍କୁ ଆମେ ଟିକେ ରଥ ଉପରେ ଦର୍ଶନ କରିବୁ। ତେଣୁ ପର୍ଯ୍ୟାପ୍ତ ଭକ୍ତଙ୍କୁ ସମାଗମକୁ ଦୃଷ୍ଟିରେ ରଖି ଆହୁରି କଣ ବ୍ୟବସ୍ଥା କରାଯିବାର ଆବଶ୍ୟକ ରହିଛି?
ଦେଖନ୍ତୁ, ଡେଫିନେଟଲି ତ୍ରୁଟି ଯଦି ଆମେ କହିବା, ସବୁ କ୍ଷେତ୍ରରେ ଟିକେ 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 ରହିଥାଏ। ଯେତେ ବି ଆମେ କରିଥାଏ, ଆମେ ତାକୁ ତର୍ଜମା କରିକି ଆହୁରି ତାକୁ କ୍ଲିଅର କରିକି ଆମେ ଯଦି ନେବା, ସେ କୌଣସି ଅସୁବିଧାକୁ ଆମେ ଏଡ଼େଇ ଦେଇପାରିବା। ସେଥିପାଇଁ ଆମେ କାହାକୁ ପର୍ଟିକୁଲାର ଦୋଷ ଦେବାନି। ଦେଖନ୍ତୁ, କିଏ କେବେ ଜାଣିକିରି କୌଣସି ଜିନିଷ କରିନଥାଏ। ଆମେ ଦୋଷ କାହାକୁ ଦବାନି। ଆମେ ନିଜର ଦାୟିତ୍ୱ, ପ୍ରଭୁଙ୍କର କାର୍ଯ୍ୟକୁ ଆମ କାର୍ଯ୍ୟ ଭାବି ଆମେ ଯଦି କରିବା, ତାହେଲେ ଆଗାମୀ ଦିନରେ କୌଣସି ଅସୁବିଧା ହେବ ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ଦୈତାପତି ସେବାୟତ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ନିଜ ଦାୟିତ୍ୱକୁ ଆମେ ଯଦି ଠିକ ଭାବେ ତୁଲେଇବା ତାହେଲେ କୌଣସି ଅସୁବିଧା ହେବନି। ଆଉ ଜଣେ ବରିଷ୍ଠ ସେବାୟତ ଅଛନ୍ତି, ଆପଣ କେତେ ମର୍ମାହତ ଏଇ ଘଟଣା ଯେତେବେଳେ ଜାଣିଲେ ଯେ ତିନି ଜଣ ଭକ୍ତଙ୍କର ଦେହାନ୍ତ ହୋଇଛି, ତିନି ଜଣ ଭକ୍ତ ଦଳାଚକଟାରେ ପ୍ରାଣ ହରାଇଛନ୍ତି ଏବଂ 12 ଜଣ ମଧ୍ୟ ଅସୁସ୍ଥ ହୋଇକି ଏବେ ବି ଚିକିତ୍ସିତ ହେଉଛନ୍ତି, ତା ଦେହରୁ କେତେ ଜଣଙ୍କୁ ଡିସଚାର୍ଜ ମଧ୍ୟ କରାଯାଇଛି। ବ୍ୟବସ୍ଥା ଆଉ କେମିତି ଶୃଙ୍ଖଳିତ ହେବା ଦରକାର ଏବଂ କଣ ଅନୁରୋଧ କରିବେ ପ୍ରଶାସନ?
ନିଶ୍ଚିନ୍ତ ପକ୍ଷରେ ମୁଁ ମଧ୍ୟ ଏଥିପାଇଁ ଦୁଃଖିତ। ଆଉ ରଥଯାତ୍ରା 2 ଦିନ ପରେ ଏଭଳିଆ ଘଟଣା ଗୋଟେ ନିନ୍ଦନୀୟ। କିନ୍ତୁ ଯାହା ମୁଁ ସର୍ଭେ କଲି, ମୁଁ ବି ମଧ୍ୟ ଯାଇଥିଲି ମେଡ଼ିକାଲରେ, ବର୍ତ୍ତମାନ ମଧ୍ୟ ଆସୁଛି, ଆଉ ସକାଳେ ମଧ୍ୟ ମେଡ଼ିକାଲ ଯାଇଥିଲି। ସେଠି 6 ଜଣ ନୁହଁ, ଆଉ 4 ଜଣ ଖଣ୍ଡେ ଅଛନ୍ତି। ଆଉ କିନ୍ତୁ ମୁଁ ଯାହା ଏଇନେ ସବୁଠୁ କଥା ନେଉଥିଲି, ଯେଉଁ ମାନେ ସକାଳେ ଯେଉଁ ଲୋକମାନେ ବସି ରହିଥିଲେ ଜରି ପାରିକିରି, ସେମାନେ ବସିବା ଅବସ୍ଥାରେ ଯେତେବେଳେ ମହାପ୍ରଭୁଙ୍କର ପଉଡ଼ ଖୋଲିଛି, ଲୋକ ଦେଖିବା ପାଇଁ ଦୌଡ଼ିକି ଆସିଛନ୍ତି। ଯେଉଁ ଦୌଡ଼ିକି ଆସିଛନ୍ତି, ସେଠି ସେ ଯେଉଁ ଲୋକମାନେ ଜରି ଉପରେ ବସିଥିଲେ, ତାଙ୍କ ଉପରେ ଚଢ଼ି ଚଢ଼ିକି ଏସବୁ ଘଟଣା ଘଟିଛି। କିନ୍ତୁ ତା ଆଗରୁ ସୂଚନା ଦେବାର ଥିଲା, ଲୋକମାନଙ୍କୁ ସେଠୁ ଉଠେଇବାର ଥିଲା, ଆଉ ମଧ୍ୟ ଦ୍ୱାର ଖୋଲିବା ପୂର୍ବରୁ ଟୋଟାଲ ପୋଲିସ ବାଲା ମଧ୍ୟ ଏଠି ଆଲର୍ଟ ହେଇକି ରହିବା ଦରକାର ଥିଲା।
ବନ୍ଧୁ, ଆପଣ ଜାଣିଛନ୍ତି ଯେହେତୁ ରଥଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏଠି ସମସ୍ତଙ୍କର ସମନ୍ୱୟରେ କାର୍ଯ୍ୟ ହୋଇଥାଏ। ଲାଗୁଛି କି ଯେ କୋଉଠି ଗୋଟେ ସମନ୍ୱୟର ଅଭାବ ରହିଲା, ତିନି ପ୍ରଶାସନ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ, କୋଉଠି ଗୋଟେ ସମନ୍ୱୟ ଅଭାବ ରହିଲା ଯାହାଫଳରେ ଏମିତି ଅଭାବନୀୟ ଘଟଣା ଘଟିଲା। ଆପଣ କେବେ ଜୀବନ କାଳରେ ଦେଖିଛନ୍ତି ଯେ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଏମିତି ଅଭାବନୀୟ ଘଟଣା ଘଟିବ?
ନା, ଏଇଟା ତ ଦୁଃଖଦାୟକ ଘଟଣା। ସମନ୍ୱୟ ତ ଠିକ ଚାଲିଥିଲା, କଥାବାର୍ତ୍ତା ଚାଲିଥିଲା, ମିଟିଂ ତ ହେଇଥିଲା, କିନ୍ତୁ ଏଇଟା ଗୋଟେ ଦୁଃଖଦାୟକ ଘଟଣା।
ନିଶ୍ଚିନ୍ତ ପକ୍ଷରେ ମହାପ୍ରଭୁଙ୍କ ଶ୍ରୀଚରଣରେ ମୋର ଏତିକି ପ୍ରାର୍ଥନା, ଯେଉଁମାନେ ପ୍ରାଣତ୍ୟାଗ କରିଛନ୍ତି ଦେହ ତାଙ୍କ ଅମର ଆତ୍ମା ମହାପ୍ରଭୁ ସଦ୍ଗତି କରନ୍ତୁ ଆଉ ତାଙ୍କୁ ବୈକୁଣ୍ଠ ପ୍ରାପ୍ତି କରନ୍ତୁ, ଏତିକି ମୋର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଯେଉଁମାନେ ମଧ୍ୟ ଆହତ ହେଇଛନ୍ତି ତାଙ୍କୁ ମଧ୍ୟ ଜଲ୍ଦି ସୁସ୍ଥ କରିଦିଅନ୍ତୁ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଆପଣ ଶୁଣୁଥିଲେ ବରିଷ୍ଠ ସେବାୟତ ଯେଉଁଭଳି ଭାବେ ସୂଚନା ଦେଉଛନ୍ତି ଯେ ସେମାନେ ମଧ୍ୟ ଦୁଃଖିତ ଅଛନ୍ତି, ସେମାନେ ମଧ୍ୟ ମର୍ମାହତ ଅଛନ୍ତି, କେମିତି ସମସ୍ତ ବ୍ୟବସ୍ଥା ଆହୁରି ଶୃଙ୍ଖଳିତ କରାଯାଇପାରିବ ସେ ନେଇ ବାରମ୍ବାର ଆଲୋଚନା କରୁଛନ୍ତି। କିନ୍ତୁ ଏ ଆଲୋଚନା ଭିତରେ ଆମେ ଗୋଟିଏ କଥା କହିବା ଯେ ଜିଲ୍ଲାପାଳ ଯେତେବେଳେ ସୂଚନା ଦେଲେ ଯେ 12 ଜଣ ଲୋକ ଆହତ ହୋଇକି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ, ତାଙ୍କର ସେଠି ଚିକିତ୍ସା ମଧ୍ୟ କରାଯାଉଛି, ଅନେକ ଭକ୍ତଙ୍କୁ ମଧ୍ୟ ଡିସଚାର୍ଜ କରାଯାଇଛି ଏବଂ ଆଉ କିଛି ଭକ୍ତ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ଉପରେ ମଧ୍ୟ ନଜର ରଖାଯାଇଛି, ତାଙ୍କର ଯେମିତି ଚିକିତ୍ସାରେ କୌଣସି ଅବହେଳା ହେବ ନାହିଁ। ଅନ୍ୟପଟେ ଯଦି କହିବା ଯେଉଁ 3 ଜଣ ଭକ୍ତ ଯାହାଙ୍କର ପ୍ରାଣ ଯାଇଛି ତାଙ୍କର ମଧ୍ୟ ଶବ ବ୍ୟବଚ୍ଛେଦ କାର୍ଯ୍ୟ ସରିଛି ଏବଂ ତାଙ୍କର ଯିଏ ରହିଛନ୍ତି ସମ୍ପର୍କୀୟ ପରିବାର ଲୋକ ଶବ ମଧ୍ୟ ତାଙ୍କୁ ଦିଆଯାଉଛି। କିନ୍ତୁ କଥା ଉଠୁଛି, ଆପଣ ଦେଖନ୍ତୁ ଏତେ ବ୍ୟବସ୍ଥା ଭିତରେ ଆମେ ଦେଖୁଛେ, ଆପଣ ଦେଖୁଛନ୍ତି ଏବେ ପୋଲିସ ପକ୍ଷରୁ ଏବେ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଅଞ୍ଚଳକୁ ଖାଲି କରି ଦିଆଯାଇଛି ଏବଂ ପାଖାପାଖି ଆମେ କହିପାରିବା ଏହାରି ଭିତରେ ଭକ୍ତମାନେ ଯିବା ଆସିବା କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବି, ଏଇ ଯେଉଁ ବୋର୍ଡ ଆପଣ ଦେଖୁଛନ୍ତି ଏଥିରେ ସିଧାସଳଖ ବର୍ତ୍ତମାନ ଲେଖାଯାଇଛି ଯେ ମୋବାଇଲ କ୍ୟାମେରାରେ ଫଟୋ ଉଠାନ୍ତୁ ନାହିଁ, ସମସ୍ତ ଭକ୍ତଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଏ ନିଶ୍ଚିତ ଭାବେ କହିପାରିବା ଏ ସୂଚନା ନିହାତି ଭାବେ ସ୍ୱାଗତଯୋଗ୍ୟ, କାରଣ ଦେଖନ୍ତୁ ଯେହେତୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ତା ଭିତରେ ମଧ୍ୟ ଅନେକ ଭକ୍ତ ଅଛନ୍ତି ନିଜ ମୋବାଇଲରେ ଫଟୋ ଉଠେଇକି ରହୁଛନ୍ତି। ଆମେ କହିପାରିବା ଯେ ମୋବାଇଲରେ ଫଟୋ ଉଠେଇବା ଅପେକ୍ଷା ଯଦି ଆମେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତେ, ପଛରେ ଯେଉଁ ଅନ୍ୟ ଭକ୍ତମାନେ ଅଛନ୍ତି ସେମାନେ ମଧ୍ୟ ଦର୍ଶନ କରିପାରନ୍ତେ। ତେଣୁ ମୋବାଇଲ ମଧ୍ୟ ଗୋଟେ ମୁଖ୍ୟ କାରଣ ରହୁଛି ଯେହେତୁ ଭିଡ଼ ଜମିବାର, କାରଣ ସମସ୍ତେ ଚାହାନ୍ତି ଯେ ତିନି ଠାକୁରଙ୍କର ଆମେ କେମିତି ଫଟୋ ଉଠେଇବା, ନିଜ ମୋବାଇଲରେ ଫଟୋ ଉଠେଇକି ନେବା ପରେ ଆମର ବନ୍ଧୁବାନ୍ଧବ କିମ୍ବା ଆମର ରିଲ୍ସରେ କିମ୍ବା ଆମର ଫେସବୁକରେ କିମ୍ବା ଆମର ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ ତାକୁ ଅପଲୋଡ କରିବା।
ଓକେ,
କିନ୍ତୁ ବଡ଼ କଥା ହେଉଛି ଆମେ ଯେହେତୁ ଦର୍ଶନ ପାଇଁ ଆସିଛେ, ଆମର ପ୍ରଥମ କର୍ତ୍ତବ୍ୟ ହେଲା ଆମେ ଭଲରେ ଦର୍ଶନ କରିବା, ଅନ୍ୟ ଭକ୍ତମାନଙ୍କୁ ମଧ୍ୟ।
ତ ଭକ୍ତଙ୍କ ପାଇଁ ଗୋଟେ ନିହାତି ପରାମର୍ଶ ରହୁଛି, କିନ୍ତୁ ଦୂରରୁ ଯେଉଁ ଭକ୍ତମାନେ ଆସୁଛନ୍ତି ନିହାତି ଚନ୍ଦ୍ରଶେଖର ଆମ ସହିତ ରହିଥିଲେ ପୁରୀରୁ, ଶରଧାବାଲିରୁ ସିଧାସଳଖ ଦୃଶ୍ୟ ଦେଖାଉଥିଲେ, ଅଧିକ ଆଲୋଚନା କରୁଥିଲେ। ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଯେଭଳି ଭାବେ ଚନ୍ଦ୍ରଶେଖର କହୁଥିଲେ ଯେ ଭକ୍ତମାନେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ଗୋଟିଏ ଜାଗାରେ ଏକଜୁଟ ହେଇଯାଉଛନ୍ତି, ଦର୍ଶନ କରିବା ପରେ ସେଠୁ ଚାଲିଯିବା ଆବଶ୍ୟକ ରହୁଛି, ଖୁବ୍ କମ୍ ସମୟ ଭିତରେ ହିଁ ଯିବା ଦରକାର ଜଣଙ୍କ ପରେ ଜଣେ, କିନ୍ତୁ ସେଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁନି। କିନ୍ତୁ ଏସବୁ କଣ୍ଟ୍ରୋଲ କରିବା ପାଇଁ ହିଁ ତ ବ୍ୟବସ୍ଥା ସବୁ ରହୁଛି, କର୍ମଚାରୀଙ୍କୁ ନିୟୋଜିତ କରାଯାଉଛି ଏମାନଙ୍କୁ ହ୍ୟାଣ୍ଡେଲ କରିବା ପାଇଁ।
ସେଇ ଭିଡ଼ ନିୟନ୍ତ୍ରଣ କରିବା ପାଇଁ, ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ଗୋଟିଏ ପଟେ ଲୋକ ପ୍ରବେଶ କରିବେ, ଅନ୍ୟ ପଟେ ଅନ୍ୟ ଦ୍ୱାର ଦେଇ ବା ଅନ୍ୟ ବାଟ ଦେଇ ପ୍ରସ୍ଥାନ କରିବେ। ଏ ବ୍ୟବସ୍ଥାଟି ଆଜି ନୁହେଁ, ଶରଧାବାଲିରେ ସେ ବ୍ୟବସ୍ଥା ଆଗରୁ ମଧ୍ୟ ରଥଯାତ୍ରା ସମୟରେ ରଥ ଉପରେ ଯେତେବେଳେ ଦର୍ଶନ କରାଯାଏ ସେ ବ୍ୟବସ୍ଥାଟି ବଳବତ୍ତର ଥିଲା। ଅତୀତରେ ଆମେ ଦେଖିଛନ୍ତି ପ୍ରତିବର୍ଷ, ଗତ ବର୍ଷ ମଧ୍ୟ ମୁଁ ନିଜେ ଯାଇଥିଲି ରଥ ଉପରେ ଶରଧାବାଲି ଦର୍ଶନ କରିଥିଲି। ସେଇ ବ୍ୟବସ୍ଥା କ୍ରମେ ପ୍ରବେଶ ଆଉ ପ୍ରସ୍ଥାନ ଅଲଗା ଅଲଗା ଥିଲା, ଆମେ ଯାଇଥିଲୁ। ଏବଂ ସେଠି ସବୁବେଳେ ଗୋଟେ ଫଳକ ଥାଏ ଯେ ମୋବାଇଲରେ ଫଟୋ ଉଠାନ୍ତୁ ନାହିଁ, କାରଣ ମୋବାଇଲରେ ଫଟୋ ଉଠାଇବା ଦ୍ୱାରା ଗୋଟେ କଥା ହୁଏ, ଜଣେ ଅଧିକ ସମୟ ସେଇ ଜାଗାରେ ରହିଯାଏ ଫଟୋଟି ଉତ୍ତୋଳନ କରିବା ପାଇଁ।
ବିଲକୁଲ।
ତେଣୁ ସେହି ସମୟରେ ଅନ୍ୟ ଭିଡ଼ ଆସିଯାଆନ୍ତି ଏବଂ ଗୋଟେ ଦୁର୍ଘଟଣାର ଆଶଙ୍କା ଥାଏ। ତେଣୁ ମୋବାଇଲରେ ଫଟୋ ନ ଉଠାଇବା ପାଇଁ ମଧ୍ୟ ବାରଣ କରାଯାଇଥାଏ। ସେ ଏସବୁ କଥା ନିଶ୍ଚିତ ଭାବରେ ଦେଖାଶୁଣା କରିବା ପାଇଁ ଶ୍ରଦ୍ଧାଳୁଙ୍କର ସେ ଆବେଗ ରହିବ, ସେ ପ୍ରକାର ଯେଉଁ ଆଟିଚ୍ୟୁଡ଼ ରହିବ, ଆମେ ଫଟୋ ଉଠେଇବୁ, ଟିକେ ଅଧିକ ସମୟ ଦେଖିବୁ, କିନ୍ତୁ ସେଠି ତାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସର ବ୍ୟବସ୍ଥା ରଖିବାର ଆବଶ୍ୟକତା ଅଛି।
ହୁଁ
ଗତକାଲି କୁହାଯାଉଛି ଯେ ଲୋକ ସେଠି ବସିଥିଲେ, ତାଙ୍କୁ ବସିବାକୁ ଦେଲା କିଏ?
ହୁଁ
ରାତି 12ଟାରେ ଯେତେବେଳେ ପହଡ଼ ପଡ଼ିଲା, ରଥ ଚାରିପାଖରେ ନ ବସି ତାଙ୍କୁ ଗୋଟେ ଯେଉଁ ବ୍ୟବସ୍ଥାଟି ଆପଣ କରିଛନ୍ତି, ଲୁହାର ବାଡ଼ ଦେଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟକୁ ତାକୁ ନେଇଥାନ୍ତେ ଯେ ଆ ଭିତରେ ଖାଲି କରନ୍ତୁ, କାହିଁକିନା ଚାରମାଳ ଟ୍ରକ୍ ଆସିବ, ବ୍ୟବସ୍ଥା ଅଛି, ସକାଳୁ ପହଡ଼ ଖୋଲିଲେ ଚାରମାଳ ଟ୍ରକ୍ ଆସିବ, ବା ଯେଉଁମାନେ ସେବାୟତ ଆସିବେ, ଅନ୍ୟାନ୍ୟ କର୍ମଚାରୀମାନେ ଆସିବେ, ଏବଂ ଯେତେବେଳେ ଦର୍ଶନ ପହଡ଼ ଖୋଲି ସାରିବ ଆମେ ଶୃଙ୍ଖଳିତ ଭାବରେ ଧାଡ଼ିରେ ତୁମକୁ ନେଇ ଦର୍ଶନ କରିବୁ।
ହୁଁ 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 ନିହାତି
ଏ ବ୍ୟବସ୍ଥାଟି କିଏ ମନା କରିଥିଲା କରିବା ପାଇଁ? ଆଜି ସେମାନେ ବସିଯାଇଛନ୍ତି ଭକ୍ତମାନଙ୍କୁ ରଥ ଚାରିପଟରେ 12:30 ବେଳେ ବସିବାର ସୁଯୋଗ କିଏ ଦେଇଥିଲା?
ବିଲକୁଲ।
କାହିଁକି ତାଙ୍କୁ ନିୟନ୍ତ୍ରଣ କରାଗଲା ନାହିଁ? କାହିଁକି ବାରଣ କରାଗଲା ନାହିଁ? ଏ ଦାୟିତ୍ୱଟି କିଏ ନେବ? ଏ ଦାୟିତ୍ୱରେ ଯିଏ ଥିଲା ସିଏ ଏଥିପାଇଁ ଦୋଷୀ ନା ନାହିଁ?
ହୁଁ
ଇଏ ହେଉଛି ପ୍ରଥମ କଥା। ତେଣୁ ନିଶ୍ଚିତ ଭାବରେ ସମନ୍ୱୟର ଅଭାବ ହେଇଛି, ଦାୟିତ୍ୱ ନିର୍ବାହନର ଅଭାବ ହେଇଛି।
ହୁଁ
ୟାକୁ ସଠିକ୍ ଭାବରେ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଅନେକ ଦିନ, ନବଦିନାତ୍ମକ ଯାତ୍ରା 2 ଦିନ ମାତ୍ର ଯାଇଛି, ଆହୁରି 6 ଦିନ 7 ଦିନ ବାକି ଅଛି। ତେଣୁ ଏ ପର୍ଯ୍ୟାୟ ଗୁଡ଼ିକୁ ସଠିକ୍ ଭାବରେ ନିୟନ୍ତ୍ରଣ କରିବାର ଦାୟିତ୍ୱ ହେଉଛି ପ୍ରଶାସନର।
ହୁଁ
ଏବଂ ଇଏ ପର୍ଯ୍ୟାୟରେ ଯଦି କେଉଁଠି ଅମାନିଆ ହେଉଛନ୍ତି ଅଧିକାରୀମାନେ, ନିଜର ଦାୟିତ୍ୱ ସଠିକ୍ ଭାବରେ ନିର୍ବାହ କରୁନାହାନ୍ତି, ତାହେଲେ ମୁଁ ଭାବୁଛି ବୋଧହୁଏ ରାଜ୍ୟ ସରକାର ଯେଉଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାରେ କେଉଁଠି ନା କେଉଁଠି ଅବହେଳା କରୁଛନ୍ତି।
ହୁଁ ହୁଁ ହୁଁ
ସେଥିପାଇଁ ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ ଛନକା ପଶୁନାହିଁ। ଆପଣ ବଡ଼ ବଡ଼
ବିଲକୁଲ ଆପଣ ଠିକ କଥା କହିଲେ, କାରଣ ଯଦି ଗୋଟେ ଭୟ ରହିଥାନ୍ତା ଯେ ମୋତେ ଯଦି ଗୋଟେ ଦାୟିତ୍ୱ ଦିଆଯାଉଛି, ମୁଁ ଯଦି ତାକୁ ଠିକ ଭାବେ କରୁନାହିଁ, ପରବର୍ତ୍ତୀ ସମୟରେ ଯାହା ବି ଜଣାପଡ଼ିବ ଯେ ଏଇ ଦାୟିତ୍ୱ ରହିଥିଲା ଯାହାର, ସେ କରିନାହିଁ, ଦଣ୍ଡ ତ ନିହାତି ଭାବେ ମିଳିବ। ସେ ଭୟ ସେମାନଙ୍କର ମଧ୍ୟ ରହୁନାହିଁ। କିଛି ଭୟ ଟିକେ ବି ଯଦି ରହିଥାନ୍ତା, ହୁଏତ ସେମାନେ ସେଠି ଉପସ୍ଥିତ ରହିଥାନ୍ତେ, ନିଜ କର୍ତ୍ତବ୍ୟ କରିଥାନ୍ତେ।
ଖାଲି ଆମେ ନିନ୍ଦା କରିଦେଲେ ହେବ ନାହିଁ ବା ଶ୍ରଦ୍ଧାଳୁମାନଙ୍କ ଆଗରେ କ୍ଷମା ପ୍ରାର୍ଥନା କରିଦେଲେ ହେବ ନାହିଁ।
ହୁଁ ହୁଁ
ଦାୟିତ୍ୱ ନେଇଥିବା, ଦାୟିତ୍ୱ ମୁଣ୍ଡେଇଥିବା ଅପରାଧୀ ଯେଉଁମାନେ ଅଧିକାରୀ ଅଛନ୍ତି, ତାଙ୍କୁ ସେ ରେସ୍ପନ୍ସିବିଲିଟି ଫିକ୍ସ ଯାହା ଉପରେ କରାଯାଇଛି, ତାଙ୍କୁ ଏଥିରେ ଉତ୍ତରଦାୟୀ କରାଯାଇକରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି।
ହଁ
କାର୍ଯ୍ୟାନୁଷ୍ଠାନ ହିଁ ପରବର୍ତ୍ତୀ ଅଧିକାରୀମାନଙ୍କୁ ସଚେତନ କରାଇବ, ଭୟ ତିଆରି କରିବ ଯେ ସେମାନେ ତାଙ୍କର ଦାୟିତ୍ୱକୁ ଶୃଙ୍ଖଳା ଭାବରେ ନିର୍ବାହ କରିବେ।
ବିଲକୁଲ ସାର୍, ଆଉ ଗୋଟେ କଥା, ଯେଭଳି ଭାବେ କୁହାଯାଇଥିଲା ଯେ ଏଠି ହାଇଟେକ୍ ସୁରକ୍ଷା ବ୍ୟବସ୍ଥା ଏଥର କରାଯାଇଥିଲା, ଏଆଇ କ୍ୟାମେରାର ଯେଭଳି ଭାବେ କି 275ଟି ଏଆଇ କ୍ୟାମେରା ଲାଗିଥିଲା। ଆଉ ଗୋଟେ କଥା ହେଉଛି ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ ଯେଉଁ ରହିଛି, ସେଠି ମଧ୍ୟ ସମସ୍ତେ ଉପସ୍ଥିତ ରହିବା କଥା, ଦେଖିବା କଥା କ'ଣ ଘଟୁଛି କ'ଣ ନାହିଁ, ସେ ସବୁ ବ୍ୟବସ୍ଥା ଫେଲ୍ କାହିଁ ମାରିଗଲା?
ମୁଁ ପ୍ରଥମରୁ କହିଛି, ଯଦି ଅତ୍ୟାଧୁନିକ ଯନ୍ତ୍ରାଂଶ ଖଞ୍ଜିଦେଲେ ସେ ଯନ୍ତ୍ରାଂଶ ଗୁଡ଼ିକ ଭିଡ଼ ନିୟନ୍ତ୍ରଣ କରିବେ ନାହିଁ।
ହୁଁ
ତାଙ୍କର ଯେଉଁ ବାର୍ତ୍ତା, ସେ ଅତ୍ୟାଧୁନିକ ଯନ୍ତ୍ରାଂଶ ମାଧ୍ୟମରେ ଯେଉଁ ବାର୍ତ୍ତା ପାଉଛନ୍ତି କଣ୍ଟ୍ରୋଲ ରୁମ୍ରେ ଆପଣ, ସେ ବାର୍ତ୍ତାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ସେ କଣ୍ଟ୍ରୋଲ ରୁମ୍ରେ ଥିବା ଅଧିକାରୀମାନଙ୍କର ଏବଂ ସ୍ଥାନୀୟ ସ୍ତରରେ ଦାୟିତ୍ୱ ନିର୍ବାହ କରୁଥିବା ଅଧିକାରୀମାନଙ୍କର।
ହୁଁ
ତାଙ୍କ ଭିତରେ ମଧ୍ୟ ବାର୍ତ୍ତା ବିନିମୟ ହେବା କଥା।
ହୁଁ
ଯାହା କଣ୍ଟ୍ରୋଲ ରୁମ୍ରୁ ଖବର ଆସୁଛି ତାକୁ ସଠିକ୍ ଭାବରେ ସ୍ଥାନୀୟ ସ୍ତରରେ ପରିଚାଳନା କରୁଥିବା ଅଧିକାରୀମାନଙ୍କୁ ପ୍ରଦାନ କରିବା ଏବଂ ସେମାନେ ସେ ଦାୟିତ୍ୱକୁ ସଠିକ୍ ଭାବରେ ନିର୍ବାହନ କରୁଛନ୍ତି ନା ନାହିଁ ତାକୁ ତଦାରଖ କରିବା ସେଇ ଏଆଇ ମାଧ୍ୟମରେ ବା ସେ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ।
ହୁଁ
ଇଏ ହେଉଛନ୍ତି ସେ ବରିଷ୍ଠ ଅଧିକାରୀ ଯେଉଁମାନେ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିଲେ। ଯଦି କେଉଁଠି ନା କେଉଁଠି ଏ ବାର୍ତ୍ତା ପ୍ରଦାନ, ଏଆଇର ବାର୍ତ୍ତାକୁ ନେଇକରି ସ୍ଥାନୀୟ ସ୍ତରରେ ପହଞ୍ଚାଇବାରେ ଅଧିକାରୀ ଭୁଲ କରିଛନ୍ତି ବା ବାର୍ତ୍ତା ପହଞ୍ଚିବା ସତ୍ତ୍ୱେ ସ୍ଥାନୀୟ ଅଧିକାରୀ ତାଙ୍କର ଦାୟିତ୍ୱ ନିର୍ବାହନରେ ଅବହେଳା କରିଛନ୍ତି, ତାହେଲେ ଉଭୟ ଦାୟୀ।
ହୁଁ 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 ହୁଁ
ସେଥିପାଇଁ କେବଳ ଖଞ୍ଜିଦେଲେ ହେବନି ଯନ୍ତ୍ରାଂଶ, ତାର ଯେଉଁ ବାର୍ତ୍ତା ଅଛି, ସେ ଯେଉଁ କମାଣ୍ଡ ଦେଉଛି ତାକୁ ଆପଣ, ସେ ଯେଉଁ ବାର୍ତ୍ତା ଦେଉଛି, ଯେଉଁ ମେସେଜ ଦେଉଛି, ତାକୁ କମାଣ୍ଡ ଦେବାର ଦାୟିତ୍ୱ ହେଉଛି ଅଧିକାରୀମାନଙ୍କର।
ହୁଁ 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 ବିଲକୁଲ
ସେ ଅବହେଳା ନିଶ୍ଚିତ ହେଇଛି, ନଚେତ ଲୋକ ସେଠି ବସି ନଥାନ୍ତେ, ଭିଡ଼ ନିୟନ୍ତ୍ରଣରେ ସଫଳ ହେଇଥାନ୍ତେ ଯଦି ଟିକେ ପୂର୍ବରୁ ସଜାଗ ହେଇଥାନ୍ତେ ପୋଲିସ ଅଧିକାରୀ।
ହୁଁ
ଯଦି 12:30 ବେଳେ ପହଡ଼ ପରିବା ଏବଂ 4ଟା ବେଳେ ଖୋଲିବା, ଇଏ ଯେଉଁ ସମୟ ବ୍ୟବଧାନ ଅଛି, ଆରି ଭିତରେ ଚାରମାଲ ଟ୍ରକ୍ ଆସିପାରିଥାନ୍ତା ଏବଂ ତାରି ଭିତରେ ତା ଭିତରେ ଥିବା ଲୋକମାନଙ୍କୁ ବାରଣ କରିକିରି ତାକୁ ବାରିକେଡ଼ ବାହାରକୁ ନିଆଯାଇ ପାରିଥାନ୍ତା, ତାହେଲେ ଅଘଟଣ ସହଜରେ ଏଡ଼େଇ ଦିଆଯାଇ ପାରିଥାନ୍ତା।
ହୁଁ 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 ହୁଁ
ଏଥିରେ କେଉଁଠି ନା କେଉଁଠି ସମନ୍ୱୟର ଅଭାବ ଅଛି, ଅନୁଭବର ଅଭାବ ଅଛି, ଅନୁଭୂତିର ଅଭାବ ଅଛି, ଅଧିକାରୀମାନଙ୍କର ଅବହେଳାର ମଧ୍ୟ ପ୍ରଦର୍ଶନ ଅଛି।
ହୁଁ ବିଲକୁଲ। ଆଉ ଗୋଟେ ମଧ୍ୟ ପ୍ରଶ୍ନ ରହୁଛି ସାର୍, ଯେ ଯେଭଳି ଭାବେ ଏ ଅଘଟଣ ଘଟିଲା, କୁହା ତ ଯାଉଛି ତଦନ୍ତ କରାଯିବ, କାର୍ଯ୍ୟାନୁଷ୍ଠାନ, ଆପଣଙ୍କୁ କେତେ ଲାଗୁଛି ଯେଉଁମାନେ କାର୍ଯ୍ୟରେ ଅବହେଳା କରିଛନ୍ତି ସେମାନଙ୍କୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦ୍ୱାରା ଦଣ୍ଡ ମିଳିବ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ ଗୋଟେ ଆବେଗ ପ୍ରକଟ କରିଛନ୍ତି ଏବଂ ଶ୍ରଦ୍ଧାଳୁମାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି।
ହୁଁ
ମୁଁ ଭାବୁଛି କ୍ରମାଗତ ଭାବରେ ରଥ ଟଣା ଏବଂ ଶରଧାବାଲିରେ ରଥ ଉପରେ ଦର୍ଶନ ସମୟରେ ଯେଉଁ ଅଘଟଣ ସବୁ ଘଟିଛି, ସେ ଅଘଟଣ ସରକାରଙ୍କୁ ବୋଧହୁଏ ଚିନ୍ତାରେ ପକାଇଛି ଏବଂ ମୁଖ୍ୟମନ୍ତ୍ରୀ ସେଥିପାଇଁ ସମ୍ବେଦନଶୀଳ ସହକାରେ ଗୋଟେ ବାର୍ତ୍ତା ଦେଇଛନ୍ତି।
ହୁଁ ହୁଁ ହୁଁ
ଆଶା କରିବା ଏଇ ଦୁର୍ଘଟଣା ଜନିତ ଯେଉଁ ମୃତ୍ୟୁ ହେଇଛି ଏଥିରେ ଉତ୍ତରଦାୟୀ ଯାହା ଅଛି, ଯିଏ ଉତ୍ତରଦାୟୀ ଏଥିପାଇଁ ତାଙ୍କ ଉପରେ ସେଇଠି ସେ ଯେଉଁ ସରକାର ପକ୍ଷରୁ ଯେଉଁ ନେବା କଥା, ଆକ୍ସନ୍ ନେବା କଥା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ତାକୁ ସରକାର କରିବେ।
ହୁଁ ହୁଁ
କାରଣ କାର୍ଯ୍ୟାନୁଷ୍ଠାନ ହିଁ ଏକମାତ୍ର ମାଧ୍ୟମ ବର୍ତ୍ତମାନ।
ହୁଁ ଓକେ ସାର୍, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଶରଧାବାଲି ଅଘଟଣ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସେ ଏହି ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଓ ଅଧିକାରୀମାନଙ୍କ ସହ କଥା ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଅଘଟଣ ପାଇଁ ଦାୟିତ୍ୱ ନେଇଛନ୍ତି ଆଉ ଏହି ଘଟଣାରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି କିଛି ପ୍ରତିକ୍ରିୟା ବର୍ତ୍ତମାନ ରଖିଛନ୍ତି। ଏ ଅଘଟଣକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ପ୍ରତିକ୍ରିୟା ରହିଛି, କାରଣ ଏ ଅଘଟଣକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ କରାଯାଉଛି। ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ଯାହା କହିଛନ୍ତି ଯେ ସେ ଏହି ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଓ ଅଧିକାରୀମାନଙ୍କ ସହିତ କଥା ମଧ୍ୟ ହୋଇଛନ୍ତି ଆଉ ଏ ଅଘଟଣ ପାଇଁ ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଏ ଘଟଣାରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି କିଛି ନିଜର ପ୍ରତିକ୍ରିୟା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରଖିଛନ୍ତି। କାରଣ ଏ ଅଘଟଣ ଘଟିବା ପରେ ଏବେ ଅନେକ ଦିଗକୁ ନେଇ କଥା ଉଠୁଛି, କେଉଁଠି ତ୍ରୁଟି ରହିଲା, କେଉଁଠି ଭୁଲ ରହିଲା, କାହାର ଭୁଲ ରହିଲା, କିଏ ଦାୟୀ, କେଉଁ ପରିସ୍ଥିତିରେ ଏଭଳି ଭାବେ ଅଘଟଣ ଘଟିଲା, ସେ ସବୁ ଦିଗକୁ ଗୋଟେ ପ୍ରକାର ଧ୍ୟାନରେ ରଖି ଇଏ ତଦନ୍ତ କରାଯିବ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
मेरे को अभी अभी सुबह इस प्रकार की दुखद घटना की जानकारी हुई। मैं वहां की आदरणीय मुख्यमंत्री जी से बात किया है, अन्य अधिकारियों से, अन्य मित्रों से भी बात किया है। वहां की सरकार और विशेष करके अभी अभी मैं देख रहा था मुख्यमंत्री जी का एक संवाद ट्वीट के माध्यम से आई है, एक्स की पोस्ट उन्होंने किया है, उन्होंने उसकी जिम्मेवारी लिया है और उचित कार्रवाई उठाएंगे, ये आश्वस्त भी किया है। मेरा पूरा भरोसा है पुरी में स्थिति को सुधारने का कोशिश किया जाएगा और वहां की सरकार उसको करेगी।
ବିଲକୁଲ, ଆପଣ ଶୁଣୁଥିଲେ, ଉଚିତ ଗୋଟେ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କେଉଁମାନେ ଏଥିରେ ଦାୟୀ ରହିଛନ୍ତି, କାହାକୁ ଦିଆଯାଇଥିଲା ଦାୟିତ୍ୱ ଯେତେବେଳେ ଏଭଳି ଅଘଟଣ ଘଟିଲା। ଚନ୍ଦ୍ରଶେଖର ପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେଇକି ଲଗାତାର ରହୁଛନ୍ତି, ସିନିୟର ରିପୋର୍ଟର ପୁରୀର। ଚନ୍ଦ୍ରଶେଖର, ବର୍ତ୍ତମାନର ଆଉ କ'ଣ ଖବର ସାମ୍ନାକୁ ଆସୁଛି? ଆପଣ ତ ଅନେକ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି, ଭକ୍ତଙ୍କର ଉଦ୍ବେଗ କଥା କୁହନ୍ତୁ, କ୍ଷୋଭ, ଅସନ୍ତୋଷ ସବୁ ସାମ୍ନାକୁ ବର୍ତ୍ତମାନ ଆସିଲାଣି, ଅବ୍ୟବସ୍ଥା କଥା କହୁଛନ୍ତି, ଆଉ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆମେ ଯେମିତି ଦେଖାଉଥିଲେ ଯେଉଁ ଅବ୍ୟବସ୍ଥା ଯୋଗୁଁ 3 ଜଣଙ୍କର ପ୍ରାଣ ଚାଲିଗଲା ଏବଂ ତାପରେ ତାକୁ କେମିତି ବ୍ୟବସ୍ଥିତ କରାଯିବ ସେ ନେଇ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି। ଦୃଶ୍ୟ ଆପଣ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନକୁ ପୁଣି ଆହୁରି ଥରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ପ୍ରିୟଙ୍କା, ଆଉ ଗୋଟେ କଥା ଯଦି ଆମେ କହିବା, ଆପଣ ଦେଖନ୍ତୁ ପୂର୍ବ ବର୍ଷ ଯେମିତି ଆଡ଼ପ ମଣ୍ଡପ ପହଣ୍ଡି ସମୟରେ ଯେତେବେଳେ ଅଘଟଣ ଘଟିଥିଲା, ସେହି ସମୟରେ ଆପଣ ଦେଖନ୍ତୁ ପ୍ରଭୁ ବଳଭଦ୍ର ଚାରମାଳ ଉପରେ ହାମୁଡ଼ି ପଡ଼ିଯାଇଥିଲେ। ତାକୁ ନେଇକି ଜଗନ୍ନାଥ ପ୍ରେମୀ ଭକ୍ତ ସେବାୟତ ସମସ୍ତ ମନରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଥିଲା ଯେ କାହିଁକି ଏଭଳି ଘଟଣା ଘଟିଲା। ଅନ୍ୟପଟେ ଆପଣ ଦେଖୁଛନ୍ତି ଏବେ ଯେତେବେଳେ ଆଜି ଯେତେବେଳେ ତିନି ତିନୋଟି ଜୀବନ ଚାଲିଯାଇଛି, ଅମୂଲ୍ୟ ଜୀବନ, ତାକୁ ନେଇକି ମଧ୍ୟ ସମସ୍ତ ମନରେ ଉଦ୍ବେଗ ପ୍ରକାଶ ପାଇଛି। ସମସ୍ତେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ କରୁଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି ଯେ କାହିଁକି ଆଗରୁ ଏଭଳି ଗୁରୁତ୍ୱ ଦିଆଗଲା ନାହିଁ, ଯାହାଫଳରେ ତିନି ତିନୋଟି ଜୀବନ ଚାଲିଗଲା, ତିନି ତିନୋଟି ପ୍ରାଣ ଚାଲିଗଲା ଏବଂ ଭକ୍ତମାନେ ଆହତ ହେଲେ, ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଗଲା। ଏବଂ ଏପଟେ ଦେଖୁଛନ୍ତି ଯେହେତୁ ଖରା ରହିଛି, ଗୁଳୁଗୁଳି ରହିଛି, ତେଣୁ ଫାୟାର ବିଭାଗ ପକ୍ଷରୁ ମଧ୍ୟ ଜଳସିଞ୍ଚନ କରାଯାଉଛି। ଭକ୍ତମାନଙ୍କର ଯେମିତି କୌଣସି ଅସୁବିଧା ନ ହେବ ସେ ଉପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଆମେ କହିବା କଥା ଯେ ଯେହେତୁ ପ୍ରବଳ ଭକ୍ତଙ୍କର ସମାଗମ ହେଉଛି, এই ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି କାହିଁକି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଗଲା ନାହିଁ, ସେ ନେଇ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ଭକ୍ତ କୁହନ୍ତୁ, ଶ୍ରଦ୍ଧାଳୁ କୁହନ୍ତୁ, ସମସ୍ତେ ସେ ଗୋଟିଏ କଥା କହୁଛନ୍ତି ଯେ କାହିଁକି ଏ ବ୍ୟବସ୍ଥା ଗ୍ରହଣ କରାଗଲା ନାହିଁ, ଯାହାଫଳରେ ଏଭଳିଆ ଅଘଟଣ ଘଟିଲା। କାରଣ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଏଭଳି ଘଟଣା କେବେ ଘଟିନଥିଲା, ଇଏ ହେଉଛି ପ୍ରଥମ ଘଟଣା, ସେବାୟତମାନେ ଯାହା ମତ ରଖୁଛନ୍ତି। କିନ୍ତୁ ୟାରି ଭିତରେ ଆମେ କହିବା ଯେ ସମସ୍ତେ ବର୍ତ୍ତମାନ ସଜାଗ ଅଛନ୍ତି। କେବଳ ଆଜି କଥା ନୁହେଁ, ଆଜି ଘଟଣା ଯଦି ଆମେ ଦେଖିବା, ୟା ପରବର୍ତ୍ତୀ ସମୟରେ ମଧ୍ୟ ଭକ୍ତଙ୍କର ସମାଗମ ବଢ଼ିବ। ଆପଣ ଦେଖନ୍ତୁ ଆଡ଼ପ ମଣ୍ଡପକୁ ଯେତେବେଳେ ମହାପ୍ରଭୁ ବିଜେ କରିବେ ଆଜି, ତା ପରବର୍ତ୍ତୀ ସମୟରେ ସମସ୍ତେ ଚାହିଁବେ ଯେ ଆଡ଼ପ ମଣ୍ଡପକୁ ଯାଇକି ମହାପ୍ରଭୁଙ୍କର ଟିକେ ଦର୍ଶନ କରିବା, ମହାପ୍ରଭୁଙ୍କର ଟିକେ ଆଡ଼ପ ଅବଢ଼ା ପାଇବା। ତେଣୁ ଆମେ ଦେଖିବା ଯେ ତା ପରବର୍ତ୍ତୀ ସମୟରେ ପ୍ରଶାସନ କ'ଣ ବ୍ୟବସ୍ଥା ଗ୍ରହଣ କରୁଛି। କିନ୍ତୁ ଏବେ ଯେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆମେ କହିପାରିବା ଯେ ବ୍ୟବସ୍ଥା ଗୋଟେ ପ୍ରକାର ସ୍ୱାଗତଯୋଗ୍ୟ। ଏବଂ ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ ମଧ୍ୟ ସାଇନବୋର୍ଡ ଲଗାଯାଇଛି ଏବଂ ସମସ୍ତଙ୍କୁ ସଚେତନ କରାଯାଉଛି ଯେ ମୋବାଇଲ ଫୋନ ବ୍ୟବହାର ନ କରିବା ପାଇଁ, ଆପଣ ଦର୍ଶନ କରନ୍ତୁ, ଆପଣଙ୍କ ପଛପଟେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ମଧ୍ୟ କେମିତି ଭଲ ଭାବେ ଦର୍ଶନ କରିବେ, କାରଣ ଦର୍ଶନ ହେଉଛି ମୁଖ୍ୟ ଏବଂ ଶୃଙ୍ଖଳିତ ଦର୍ଶନକୁ ଦିଆଯାଇଛି ଗୁରୁତ୍ୱ। ୟାରି ଭିତରେ ଆମେ କହିପାରିବା ଯେ ଭକ୍ତମାନେ ଏବେ ସାମିଲ ହେଉଛନ୍ତି, ଦର୍ଶନ କରୁଛନ୍ତି ଏବଂ ଆପଣ ଦେଖୁଛନ୍ତି ହଜାର ହଜାର ଭକ୍ତଙ୍କର ସମାଗମ ହେଇଛି। କାରଣ ପ୍ରତିଟି ଭକ୍ତ ଚାହିଁଥାନ୍ତି ଯେ ଆମର ମହାପ୍ରଭୁ ଯେତେବେଳେ ରଥ ଉପରେ ଅଛନ୍ତି, ଆମେ ଯାଇକି ଟିକେ ଚର୍ମ ଚକ୍ଷୁରେ ଦର୍ଶନ କରିବା ଏବଂ ଏ ସୁଯୋଗ ଆଉ କେବେ ମିଳିବ କି ନାହିଁ ତାହା ତ କହିପାରିବା ନାହିଁ। କିନ୍ତୁ ଯେତେବେଳେ ସୁଯୋଗ ଆସିଛି, ଏ ସୁଯୋଗକୁ ଆମେ ହାତଛଡ଼ା କରିବା ନାହିଁ, ଏ ସୁଯୋଗକୁ ଆମେ ଭରପୁର ଉପଭୋଗ କରିବା, ଏ ସୁଯୋଗକୁ ଆମେ ହାତଛଡ଼ା ନ କରି ମହାପ୍ରଭୁ ଦର୍ଶନ କରି ତାଙ୍କର ଆଶିଷ ଲାଭ କରିବା। ଅନେକ ଭକ୍ତ ଅଛନ୍ତି ନିଜ ମୋବାଇଲରେ ମଧ୍ୟ ଫଟୋ ଉତ୍ତୋଳନ କରୁଛନ୍ତି, କାରଣ ଆପଣ ଜାଣିଛନ୍ତି ଅନେକ ଭକ୍ତ ଆସିପାରନ୍ତି ନାହିଁ। ଯେତେବେଳେ ଆସି ନ ପାରନ୍ତି, ସେମାନେ ମୋବାଇଲ ଦ୍ୱାରା ଫଟୋ ଉତ୍ତୋଳନ କରିକି ନିଜର ପରିବାର ଲୋକଙ୍କୁ ହଉ କିମ୍ବା ବନ୍ଧୁବାନ୍ଧବ ହଉ ଏମାନଙ୍କୁ ଦେଖାଇଥାନ୍ତି, ନିଜର ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ କରିଥାନ୍ତି। ତେଣୁ ଇଏ ଗୋଟେ ମଧ୍ୟ କହିପାରିବା ଗହଳିର ମୁଖ୍ୟ କାରଣ ହୋଇଥାଇପାରେ। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ଏବେ ବ୍ୟାପକ ସଚେତନ କରାଯାଉଛି ଯେ ପ୍ରଥମେ ହେଉଛି ଦର୍ଶନ, ତାପରେ ଆପଣ ମୋବାଇଲରେ ଫଟୋ ଉଠାନ୍ତୁ କିମ୍ବା ଯାହା କରନ୍ତୁ, କିନ୍ତୁ ରଥ ସମ୍ମୁଖରେ ଆପଣମାନେ ଠିଆ ହୋଇ ରୁହନ୍ତୁ ନାହିଁ, ଗୋଟେ ଜାଗାରେ ଏକାଠି ହୋଇ ରୁହନ୍ତୁ ନାହିଁ। କାରଣ ଆପଣ ଦେଖନ୍ତୁ ଗୋଟେ ଜାଗାରେ ଯେତେବେଳେ ସମସ୍ତେ ଏକତ୍ରିତ ହେଇଯାଉଛନ୍ତି, ନିଶ୍ଚିତ ଭାବେ କୋଉଠି ନା କୋଉଠି ପଛରେ ଯେଉଁ ଭକ୍ତ ରହୁଛନ୍ତି କିମ୍ବା ଆଗରେ ଯେଉଁ ଭକ୍ତ ରହୁଛନ୍ତି କିମ୍ବା ବାମ ପଟେ ଡାହାଣ ପଟେ ଏଇ ଚାରିପଟେ ଯେତେବେଳେ ଭକ୍ତ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଏ ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ, ଏ ସମସ୍ୟାକୁ କେମିତି ବିଶେଷ କରି ଆମେ କହିପାରିବା ଗୁରୁତ୍ୱ ଦିଆଯାଇଛି, ଆମେ ଟିକେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଦୈତାପତି ସେବାୟତ ଅଛନ୍ତି ରାମକୃଷ୍ଣ ଦାସ ମାତ୍ର। ଆଜ୍ଞା, ଜିଲ୍ଲାପାଳ ଏସ୍ପି ଆପଣଙ୍କ ସହିତ ଘନ ଘନ ଆଲୋଚନା କରୁଛନ୍ତି, କ'ଣ ଆଲୋଚନା କରାଯାଉଛି ଏବଂ କିଭଳି ଭାବେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ ଦିଆଯାଉଛି?
ଆଜି ମହାପ୍ରଭୁ କେମିତି ପହଣ୍ଡିରେ ସୁରୁଖୁରୁରେ ମହାପ୍ରଭୁ ଯିବେ, ଚାର ବନ୍ଧାଯିବ, ତିନି ରଥର ଯେଉଁମାନେ ସବୁ ଦଇତାପତି ମାନେ ରହି ଆମେ କେମିତି ମହାପ୍ରଭୁଙ୍କୁ ନେଇକିରି ପୁଣି ଆଡ଼ପ ମଣ୍ଡପ ବସିବା ପାଇଁ ସେଥିପାଇଁ ଆମେ ଆଲୋଚନା କରୁଛୁ, ଯାହାକି ମହାପ୍ରଭୁଙ୍କର କାମ କେମିତି ସୁରୁଖୁରୁରେ ହେବ ସେ କାମ କରିବା ପାଇଁ ନେକ୍ସଟ ମଧ୍ୟ କାଲି ପରଦିନ ଭିତରେ ବାହୁଡ଼ା ପାଇଁ ଗୁଣ୍ଡିଚା ଘରେ ପ୍ରଶାସକ ସହିତ ଆମ ନିଯୋଗର ଆଲୋଚନା କରାଯିବ। ଅନ୍ୟ ସେବାୟତମାନଙ୍କର ସହଯୋଗରେ ମହାପ୍ରଭୁଙ୍କ କାମ କେମିତି ଭଲ ଭାବରେ କରାଯିବ ସେ ବିଷୟ ଆଲୋଚନା।
ଯୋଉ ଅଘଟଣ ଘଟିଲା ସେ ନେଇ କିଛି ଆଲୋଚନା କଲେ କି ଆପଣ?
ନାଇଁ, ସେ ବିଷୟ କିଛି ଆଲୋଚନା ନୁହଁ। ଆଜିର କାର୍ଯ୍ୟ ପାଇଁ ସମସ୍ତ ଯେଉଁମାନେ ପାଳିଆ ସେବକମାନେ ସେମାନେ ଆସି ତାଙ୍କର ସମସ୍ତ ଜିନିଷ ଯୋଗେଇଲେ ଜଗନ୍ନାଥଙ୍କୁ ଦଇତାପତିମାନେ ଖୋଲିବେ।
ଭାଇ, ଯେହେତୁ ଆପଣ ଜାଣିଛନ୍ତି ଯେ ଆଡ଼ପ ମଣ୍ଡପକୁ ଯେତେବେଳେ ମହାପ୍ରଭୁ ବିଜେ କରିବେ ଭକ୍ତଙ୍କର ଆହୁରି ମଧ୍ୟ ସମାଗମ ହେବ, ତେଣୁ ଶୃଙ୍ଖଳିତ ସୁରକ୍ଷା ସୁବିଧା ୟାକୁ କେମିତି ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଅଛି?
ତାର ସମ୍ପୂର୍ଣ୍ଣ ଭାବରେ ସବୁ ଆଲୋଚନା କରାହେଇଛି। ତାର ଭିଆଇପିର ଆରେଞ୍ଜମେଣ୍ଟ କରାହେଇଛି, ସେବାୟତମାନଙ୍କର ଆରେଞ୍ଜମେଣ୍ଟ କରାହେଇଛି, ପବ୍ଲିକମାନଙ୍କ ମଧ୍ୟ ଆରେଞ୍ଜମେଣ୍ଟ କରାହେଇଛି। ତାଙ୍କୁ ଆଖି ଆଗରେ ରଖି ବାରିକେଡ ମାଧ୍ୟମରେ ସବୁ ଯିବେ।
ନିଶ୍ଚିତ ଭାବେ ଆଉ ଜଣେ ଯୁବ ଦୈତାପତି ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଯୋଉ ଘଟଣା ଘଟିଲା, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ କଣ ପରାମର୍ଶ ରହିବ ସେବାୟତ ହିସାବରେ ଆପଣଙ୍କର ଯେ ପ୍ରଶାସନ ଆହୁରି କେମିତି ଶୃଙ୍ଖଳିତ ବ୍ୟବସ୍ଥା କରିବେ?
ନିହାତି ପକ୍ଷେ ଏଇଟା ଏକ ଦୁଃଖଦ ଘଟଣା। ଆମେ ଗୋଟେ ସଜେସନ ଦେଇଛୁ ଯେ ଚାର ଯୋଉ ରଥ ସାମ୍ନାରେ ଖାଲି କରୁଛି ଟ୍ରକ୍, ତ ଏଇଟା ରଥ ପଛପଟେ କରାଯାଉ, ରଥ ସାମ୍ନା ପଟେ ନ କରିକି ରଥ ପଛପଟେ କରାଯାଉ। ଏଇଟା ଗୋଟେ ଏସ୍ଓପି ଆଧାରରେ ନିଆଯାଉ। ଆଗାମୀ ଯେମିତି ସୁନାବେଶ ପୂର୍ବରୁ ଯୋଉ ଚାର ଯୋଉ ଯିବ, ସେ ଚାର ରଥ ପଛପଟେ ଅନଲୋଡ କରାଯାଉ, ଯୋଉଟାକି ଭକ୍ତଙ୍କ ଯୋଉ ଦର୍ଶନ କରିବା ପାଇଁ ଯୋଉ ଅପେକ୍ଷାରତ ଥିବେ କିମ୍ବା ଦର୍ଶନ କରୁଥିବେ, ସେଥିରେ ଏଇଟା ବ୍ୟାଘାତ ସୃଷ୍ଟି କରିବ ନାହିଁ।
ବିଶେଷ କରି ଆମେ ଦେଖିଲେ ଯେ ଚାରମାଳ ଯେତେବେଳେ ଆସିଲା ସେତେବେଳେ ଯଦି ସୂଚନା ଦିଆଯାଇଥାନ୍ତା ଯେ ଠାକୁରଙ୍କର ଚାରମାଳ ଆସୁଛି, ଭକ୍ତମାନେ ସାଇଡ୍ ହେଇଯାଆନ୍ତୁ କିମ୍ବା ଆଡ଼େଇ ଯାଆନ୍ତୁ କିମ୍ବା ସେ ଜାଗାରେ ବସନ୍ତୁ ନାହିଁ, ତାହେଲେ ଏଭଳି ଅଭାବନୀୟ ଘଟଣା ଘଟିନଥାନ୍ତା।
ଦେଖନ୍ତୁ, ଏଇଟା ଚାର ଏମିତି ପରମ୍ପରା ହିସାବରେ ଆସିକି ରଥ ସାମ୍ନାରେ ରହେ। ତ ବହୁତ ଲୋକ ଅପେକ୍ଷା କରିଥିଲେ ଠାକୁରଙ୍କ ପହୁଡ଼ ଖୋଲିଲେ ଦର୍ଶନ କରିବେ। ସେଇ ଟାଇମରେ ହଠାତ୍ କିନା ଲୋକ ସବୁ ଉଠି ଯାଇଥିବେ, ଏଇଭଳି ଯାହା ଆଲୋଚନା କରାଯାଉଛି। ସେ ଉଠିବା ଦ୍ୱାରା ଗୋଟେ ଦଳା ଚକଟା ଟାଇପର ଗୋଟେ ସିଚୁଏସନ ହେଇଛି। ଆଉ।
ଆମେ ଟିକେ ପଚାରିବା, ଆଜ୍ଞା, ଆପଣଙ୍କର ଜୀବନ କାଳ ଭିତରେ ଏମିତିଆ କେବେ ଅଘଟଣ ଘଟିଛି ଗୁଣ୍ଡିଚା ମନ୍ଦିରରେ?
ଜଗନ୍ନାଥଙ୍କ ଇଚ୍ଛା, ଯୁଗ ବଦଳୁଛି, ସମସ୍ତଙ୍କ ଚେଷ୍ଟା ଭିତରେ ଯୋଉଠି କୋଉଠି କାହାର ଟୁକଟାକ ହେଇପାରେ, ସେ ଯୋଗୁରୁ ମୁଁ ତ ଦେଖିନି କେବେ, କିନ୍ତୁ ନିଶ୍ଚିନ୍ତ ଭାବରେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ରାଜ୍ୟ ସରକାରଠୁ ଧରି ଭାରତ ସରକାର ପର୍ଯ୍ୟନ୍ତ, ବିରୋଧୀ ଦଳ ପର୍ଯ୍ୟନ୍ତ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଯେମିତି ପୁନରାବୃତ୍ତି ନ ହବ ତା ପାଇଁ ସବୁ ଯୋଜନା କରାହବ।
ଆଜ୍ଞା, ଯେହେତୁ ଆମେ ଯେମିତି କହୁଥିଲେ ଦର୍ଶନ କେମିତି ଭକ୍ତଙ୍କର ସୁରୁଖୁରୁରେ ହବ?
ବଢିଆ ବଢିଆ ଦର୍ଶନ ହବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ଦୈତାପତି ଏବଂ ଯୁବ ଦୈତାପତି ସମସ୍ତେ ସେ ଗୋଟିଏ କଥା କହୁଛନ୍ତି ଯେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଆଜି ଯେହେତୁ ଆଡ଼ପ ପହଣ୍ଡି ବିଜେ ରହିଛି, ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଉଛି। ଏହାରି ଭିତରେ ପ୍ରିୟଙ୍କା, ସବୁଠାରୁ ବଡ଼ କଥା ହେଲା ଯୁବ ସେବାୟତ ଯେଉଁଭଳି ଭାବେ କହିଲେ ଯୋଉ ଚାର ମାଳକୁ ଆମେ ରଥ ସାମ୍ନାରେ ରଖୁଛେ ତାକୁ ଯଦି ରଥ ପଛ ପାର୍ଶ୍ୱରେ ରଖାଯାଆନ୍ତା ତାହେଲେ ଏଭଳି ଅଭାବନୀୟ ଘଟଣା ଘଟନ୍ତା ନାହିଁ। ତେଣୁ ଆମେ କହିପାରିବା ଯେ ପ୍ରଶାସନ ମଧ୍ୟ ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯେତେବେଳେ ଚାରମାଳ ଆସୁଛି ରଥ ଆଗ ପଟକୁ ନ ଆସିକି ରଥ ପଛ ପାର୍ଶ୍ୱ ଯଦି ରଖାଯାଆନ୍ତା ତାହେଲେ ଭକ୍ତମାନେ ରଥ ସମ୍ମୁଖରୁ ମହାପ୍ରଭୁଙ୍କୁ ଅତି ଆନନ୍ଦ।
ଓକେ, ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ଆଲୋଚନା ଆଉ ସୂଚନା ପାଇଁ।